ପାକ୍ ପିଏମ୍କୁ କପିଲ ଗାଭାସ୍କରଙ୍କ ଅପିଲ। ସବୁ ଶତ୍ରୁତା ଭୁଲିଗଲା କି ଭାରତ? ଇମ୍ରାନଙ୍କୁ ନେଇ କଲେ ଏହି ଦାବି। ସୀମାରେ ଉତ୍ତେଜନା, ରାଜନୀତିରେ ଚରମ ତିକ୍ତତା, ଆଉ କାରାଗାରର ଅନ୍ଧାର କୋଠରୀରେ ଜଣେ କିମ୍ବଦନ୍ତୀଙ୍କ ଅସହାୟ ଛଟପଟ। ହଠାତ୍ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଟେବୁଲ ଉପରେ ପହଞ୍ଚିଲା ଏକ ଏମିତି ଚିଠି, ଯାହା ସାରା ବିଶ୍ୱର କୂଟନୀତି ମହଲରେ ଝଡ଼ ସୃଷ୍ଟି କରିଦେଲା। ଏହି ଚିଠିରେ କୌଣସି ରାଷ୍ଟ୍ରପତି ବା ମନ୍ତ୍ରୀଙ୍କ ଦସ୍ତଖତ ନଥିଲା, ବରଂ ଥିଲା ବିଶ୍ୱ କ୍ରିକେଟର 22 ଜଣ ମହାରଥୀଙ୍କ ସ୍ୱାକ୍ଷର। ଖେଳ ପଡ଼ିଆରେ ଯେଉଁଠି ଦୁଇ ଦେଶର ଖେଳାଳି ପରସ୍ପରକୁ ହରାଇବା ପାଇଁ ଜୋରଦାର ଲଢ଼େଇ କରନ୍ତି, ସେହିଠାରେ ହିଁ ଗଢ଼ିଉଠେ ଏକ ଆଜୀବନ ଭାଇଚାରାର ସମ୍ପର୍କ। ରାଜନୀତି, କୂଟନୀତି କିମ୍ବା ସୀମାର କଣ୍ଟାତାର ଯାହାକୁ କେବେ ବାନ୍ଧି ରଖିପାରେ ନାହିଁ। ଏହାର ଏକ ଉଦାହରଣ ଏବେ ସାରା ବିଶ୍ୱ ଦେଖିଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା 1992 ବିଶ୍ୱକପ୍ ବିଜେତା ଅଧିନାୟକ ଇମ୍ରାନ ଖାନଙ୍କ ବିଗୁଡ଼ୁଥିବା ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ସବୁ ପ୍ରତିଦ୍ୱନ୍ଦିତା ଭୁଲି ଏକାଠି ହୋଇଛନ୍ତି ବିଶ୍ୱ କ୍ରିକେଟର ଦିଗ୍ଗଜ ମହାରଥୀ। ରାୱଲପିଣ୍ଡିର ଆଡିଆଲା ଜେଲରେ ବନ୍ଦୀ ଜୀବନ କାଟୁଥିବା 73 ବର୍ଷୀୟ ଇମ୍ରାନଙ୍କ ଖରାପ ସ୍ୱାସ୍ଥ୍ୟ ଖବର ସାରା ବିଶ୍ୱର ପୂର୍ବତନ କ୍ରିକେଟରକୁ ଗଭୀର ଭାବେ ଚିନ୍ତିତ କରିଛି। ଏହି ପରିପ୍ରେକ୍ଷୀରେ ଭାରତ ସମେତ 9ଟି ପ୍ରମୁଖ ଦେଶର 22 ଜଣ ପୂର୍ବତନ ଅଧିନାୟକ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ନିକଟକୁ ଏକ ମାନବିକ ନିବେଦନ ପତ୍ର ପଠାଇଛନ୍ତି। ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ଗ୍ରେଗ୍ ଚାପେଲଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଅଭିଯାନ ଭାରତର କିମ୍ବଦନ୍ତୀ କପିଲ ଦେବ, ସୁନୀଲ ଗାଭାସ୍କର ଏବଂ ଦିଲ୍ଲୀପ ଭେଙ୍ଗସରକାରଙ୍କ ଭଳି ମହାରଥୀ ସାମିଲ ହୋଇଛନ୍ତି। ଏହାସହ Allan Border, Clive Lloyd, Alastair Cook ଓ ନାସିର ହୁସେନଙ୍କ ଭଳି ତାରକାମାନେ ଏକାଠି ହୋଇ ସ୍ୱାକ୍ଷର କରିଛନ୍ତି। କ୍ରିକେଟରମାନେ ସ୍ପଷ୍ଟ କରିଛନ୍ତି ଯେ ଏହି ଚିଠି ପଛରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଏହା କେବଳ ଜଣେ ପୁରୁଣା ସହକର୍ମୀ ଖେଳାଳିଙ୍କ ପ୍ରତି ମାନବିକତାର ସ୍ୱର। ଚିଠିରେ ଦାବି କରାଯାଇଛି ଯେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଏକ ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗଠନ କରାଯାଇ ଇମ୍ରାନଙ୍କ ବ୍ୟକ୍ତିଗତ ଡାକ୍ତରଙ୍କ ଉପସ୍ଥିତିରେ ତାଙ୍କର ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉ। ବିଶେଷକରି ଇମ୍ରାନଙ୍କ ଡାହାଣ ଆଖିରେ ଦୃଷ୍ଟିଶକ୍ତି ହ୍ରାସ ପାଉଥିବା ଅଭିଯୋଗକୁ ଗୁରୁତର ସହ ନେଇ ଉନ୍ନତ ଚିକିତ୍ସା ଯୋଗାଇ ଦେବା ଏବଂ ପରିବାର ଲୋକଙ୍କୁ ପ୍ରତି ସପ୍ତାହରେ ଭେଟିବାକୁ ଅନୁମତି ଦେବା ପାଇଁ ନିବେଦନ କରାଯାଇଛି। 80 ଓ 90 ଦଶକରେ ଯେଉଁମାନେ ପଡ଼ିଆରେ ପରସ୍ପର ବିରୋଧରେ ତୀବ୍ର ପ୍ରତିଦ୍ୱନ୍ଦିତା କରୁଥିଲେ, ଆଜି ସେହି ଖେଳାଳିମାନେ ଇମ୍ରାନଙ୍କ ଜୀବନ ଓ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏକ ସ୍ୱରରେ ଛିଡ଼ା ହୋଇଛନ୍ତି। ରାଜନୈତିକ ତିକ୍ତତା ଓ ସୀମା ପାଚେରୀକୁ ଡେଇଁ କ୍ରିକେଟ ତାରକାମାନଙ୍କର ଏହି ଭାଇଚାରା ପୁଣି ଥରେ ପ୍ରମାଣିତ କରିଛି, ରାଜନୀତି ଯେଉଁଠି ଦୂରତା ସୃଷ୍ଟି କରେ, ଖେଳର ଭ୍ରାତୃତ୍ୱ ସେଠାରେ ହୃଦୟକୁ ଯୋଡ଼ିଦିଏ। Bureau report, Kanak digital.